ମୁଁ ଆପଣମାନଙ୍କ ପାଇଁ ପନିରର ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ପନିରର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, ଗୋଟେ ଥର ଏମିତି ଆଫଗାନି ପନିର ବନେଇକି ଦେଖନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ବାରମ୍ବାର ଆପଣ ଏଇ ରେସିପିକୁ ହିଁ ବନେଇବେ। ଏଥିରେ ନା ଆମେ ଚାରମଗଜ ୟୁଜ୍ କରିବା, ନା କ୍ରିମ୍ ୟୁଜ୍ କରିବା, ନା ଟମାଟୋ ୟୁଜ୍ କରିବା, ଫିର୍ ବି ଏଇ ତରକାରୀର ଗ୍ରେଭିଟା ନା ବହୁତ ହି ସ୍ମୁଥ୍, ସିଲ୍କି ଟେକ୍ସଚର୍ ବହୁତ ହି ବଢ଼ିଆ ଆସିବ। ଏ ତରକାରୀର ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପ୍ରସ୍ତୁତ ହେବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଏ ଟେଷ୍ଟି ଟେଷ୍ଟି ପନିର ଆଫଗାନିର ରେସିପିକୁ ଘରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପନିର ଆଫଗାନି ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କରେଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଖଣ୍ଡ ଡାଲଚିନି ଦେବା। ତାପରେ ସେଥିରେ ଦୁଇଟି ବଡ଼ ସାଇଜର ପିଆଜକୁ ଏମିତି ପତଲା ପତଲା ସ୍ଲାଇସେସ୍ କରି କଟ୍ କରିକି ଦେବା। ତା ସହିତ 7ରୁ 8ଟି ରସୁଣ କୋଲା, ଛୋଟ ଖଣ୍ଡ ଅଦା, 5ରୁ 6ଟି କଞ୍ଚା ଲଙ୍କା ଦେବା। ଏଇ ତରକାରୀରେ ନା ଲଙ୍କା ଗୁଣ୍ଡ ବହୁତ କମ୍ ୟୁଜ୍ ହୁଏ, ତ ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକ କରିଛି। ଆପଣଙ୍କର ପସନ୍ଦ ଅନୁଯାୟୀ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଅଧିକ କରିପାରିବେ। ତାପରେ ଆମେ କ'ଣ କରିବା, ସେଥିରେ ଗୋଟେ 5ରୁ 6ଟି କାଜୁ ଦେବା। ଏଥିରେ କାଜୁ ନ ଦେଲେ ବି ଚଳିବ, କିନ୍ତୁ ଆମେ ଏଥିରେ ଟମାଟୋ ଆଉ କ୍ରିମ୍ ୟୁଜ୍ କରୁନେ ନା, ତ ତରକାରୀର ଟେକ୍ସଚରଟା ନା ସ୍ମୁଥ୍ ଆଣିବା ପାଇଁ 5ରୁ 6ଟି କାଜୁ ଦେବା। ମୁଁ ଗୋଟା କାଜୁ 5ରୁ 6ଟି ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ପକେଇକି ପିଆଜକୁ ଭଲ ଭାବେ ସଫ୍ଟ ଆଉ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଭାଜି ହେଇସାରିଲା ପରେ ସେଥିରେ ମୁଠାଏ ପାଖାପାଖି ଧନିଆ ପତ୍ର ଦେବେ, ତାର ଷ୍ଟେମ୍ ସହିତ ଦେବେ, ସେଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିନେବେ। ତାପରେ ଫ୍ଲେମ୍କୁ ଅଫ୍ କରିକି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେତିକି ଭିତରେ ଆମେ କ'ଣ କରିବା, ଗୋଟେ ବାଉଲରେ 300 ଗ୍ରାମ ପାଖାପାଖି ପନିର ନେବା। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପନିରକୁ ଏମିତି କ୍ୟୁବ୍ସରେ କାଟି ନେଇଥିବେ, ଟିକେ ବଡ଼ ସାଇଜ୍ ରଖିଥିବେ କ୍ୟୁବ୍ସକୁ। ସେଥିରେ ଅଧ ଛୋଟ ଚାମଚ ଅଦା ରସୁଣର ପେଷ୍ଟ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଓ ଅଳ୍ପ ଟିକେ ଲୁଣ ଦେବା। ତା ସହିତ ଗୋଟେ ବଡ଼ ଚାମଚ ତେଲ ଦେଇକି ଭଲ ଭାବେ ମିଶାଇ ନେବା, ତାକୁ ମ୍ୟାରିନେଟ୍ କରିନେବା। ତାପରେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲକୁ ଭଲ ଭାବେ ଗରମ କରିସାରିଲା ପରେ ସେଥିରେ ପନିର କ୍ୟୁବ୍ସକୁ ଦେଇଦେବା। ହାଇ ଫ୍ଲେମ୍ରେ ପନିରକୁ ଟିକେ ଫ୍ରାଏ କରିନେବା। ପନିର ଉପରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ହିଁ କରିବେ, ନଥିଲେ ପନିରର ନା ଯାହା ବି ମଏଶ୍ଚର ଥିବ ସେଇଟା ଆଉ ରହିବନି ଲୋ ଫ୍ଲେମ୍ରେ ଯଦି ଆପଣ କରୁଛନ୍ତି, ଆଉ ତା ସହିତ ପନିର ବି ହାର୍ଡ଼ ହେଇଯିବ, ଚୁଇ ଚୁଇ ଲାଗିବ। ତ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି ପନିରର ମଏଶ୍ଚର ବି ରହିବ ଆଉ ସଫ୍ଟ ବି ରହିବ। ମୁଁ ଏଇଠି ହୋମମେଡ଼୍ ପନିର ନେଇଛି, ଆପଣ ପ୍ୟାକେଟ୍ ବାଲା ପନିର ବି ନେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ ପନିର ଉପରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର ହାଲକା କ୍ରଷ୍ଟ ଆସିଗଲାଣି। ଏବେ ଆମେ ଆକୁ କ'ଣ କରିବା, ତେଲରୁ କାଢ଼ିକି ରଖିନେବା ଗୋଟେ ପ୍ଲେଟ୍ରେ। ଏହିପରି ଭାବେ ସବୁତକ ପନିରକୁ ଫ୍ରାଏ କରିନେବେ। ଆପଣ ଯେତିକି ପନିର ନେଇଥିବେ ତାକୁ ଫ୍ରାଏ କରିନେବେ। ଚାଲନ୍ତୁ ଏବେ ଆମେ ମସଲାଟାକୁ ବ୍ଲେଣ୍ଡ କରିବା। ମସଲା ଏଇଠି ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ନା ବ୍ଲେଣ୍ଡର ଜାର୍ରେ ପକାଇ ନେବା। ତା ସହିତ ଅଧ କପ୍ ମାନେ 100 ml ପାଖାପାଖି ଦହି ନେବେ, ଫ୍ରେଶ୍ ଦହି ନେବେ, ଗାଢ଼ା ଦହି ନେବେ। ସେ ଦହିକୁ ନା ସେଇ ମସଲା ସହିତ ପକାଇକି ଭଲ ଭାବେ ଚିକଣ କରିକି ବାଟି ନେବେ। ଆମେ ଟମାଟୋ ୟୁଜ୍ କରୁନେ, ତ ଆମେ ଦହି ଏଠି ୟୁଜ୍ କରୁଛେ। ଟମାଟୋ ପକାଇବା ଦ୍ୱାରା ଏଇ ତରକାରୀର ଟେଷ୍ଟ ଆଉ ଟେକ୍ସଚର୍ ନା ସେତେ ଖାସ୍ ଲାଗିନଥାଏ। ତ ଦହି ନେବେ, ବାଟି ସାରିଲା ପରେ ସେଥିରେ କ'ଣ କରିବେ, ଦେଢ଼ ଚାମଚ, ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି ସେଇ ଚାମଚରେ ଦେଢ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ରାଗ ପାଇଁ। ମୁଁ ଅଲରେଡ଼ି ବହୁତ ସାରା କଞ୍ଚା ଲଙ୍କା ବାଟି ନେଇଛି ମସଲାରେ, ତ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି ତାର ଗୋଟେ କଲର୍ ଖାଲି ଆସିବା ପାଇଁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଦୁଇଟା ଭିତରୁ କେଉଁଟା ଗୋଟେ କ୍ୱାଣ୍ଟିଟି ଅଧିକ ନେଇପାରିବେ। ତାପରେ ଦହି ସହିତ ସବୁତକ ଜିନିଷକୁ ମିଶାଇ ନେବା, ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ କ'ଣ କରିବା, କରେଇରେ 2 ଚାମଚ ତେଲ ଗରମ କରିବା। ଯେଉଁ ପନିର ଫ୍ରାଏ କରିଥିଲେ ନା, ସେଇ ତେଲଟାକୁ ମୁଁ ଏଥିରେ ନେଇଯାଇଛି। ତା ସହିତ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ପକାଇ ନେଇଛି। ଆପଣ ଏଇ ଷ୍ଟେଜ୍ରେ ନା ଗୋଟା ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ଗରମ ମସଲା ଗୁଣ୍ଡ ଅଧିକ କ୍ୱାଣ୍ଟିଟି ନେଇଛି, ତ ମୁଁ ଏଥିରେ ଗୋଟା ଗରମ ମସଲା ଦେଇନି। ତାପରେ ଆମେ ଯେଉଁ ଦହି ପିଆଜ ସବୁର ଯେଉଁ ମିକ୍ସଚର ବନେଇଥିଲେ ନା, ସେଇଟାକୁ ଦେଇଦେବା। କେୟାରଫୁଲି ଦେବେ, ଟିକେ ଛିଟା ମାରିବ, ତ କେୟାରଫୁଲି ଦେବେ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ମିଶାଇ ନେବେ। ତାପରେ କଭର କରିକି ମସଲାକୁ ଟିକେ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବେ। କଭର କରିକି କଷିବେ, ନଥିଲେ ଏଇଟା ଟିକେ ଛିଟା ଦେବ। ମଝିରେ ମଝିରେ ନା ମସଲାଟାକୁ ଟିକେ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା କି ମସଲାଟା କରେଇର ତଳ ପର୍ସନରେ ନ ଲାଗିବ।
ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଦେଇଦେବା। ତାପରେ କସୁରୀ ମେଥି ଦେଇସାରିଲା ପରେ ପୁଣି ଥରେ 2ରୁ 3 ମିନିଟ୍ ମସଲାକୁ କଷି ନେବା। 2ରୁ 3 ମିନିଟ୍ ପରେ ଦେଖିବେ ମସଲା ବହୁତ ବଢ଼ିଆ ଭାବେ କଷି ହେଇଯାଇଥିବ, ସେଥିରୁ ତେଲ ବି ଅଲଗା ହେବାକୁ ଲାଗିଥିବ। ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ? ଗରମ ପାଣି ଅଧ ଗ୍ଲାସ୍ ଦେବେ। ଏଥିରେ ଗ୍ରେଭିଟା ନା ବହଳିଆ ରୁହେ, ବେଶୀ ପତଳା ରୁହେନି, ତ ସେଥିପାଇଁ ମୁଁ ଏଠି ଅଧ ଗ୍ଲାସ୍ ହିଁ ପାଣି ଦେଇଛି। ଯଦି ଆପଣଙ୍କୁ ବେଶୀ ପତଳା ଗ୍ରେଭି ଦରକାର, ତାହେଲେ ଆପଣ ଟିକେ ଅଧିକ ପାଣି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ସେଥିରେ ପନିର କ୍ୟୁବ୍ସକୁ ଦେଇଦେବା, ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ। ପନିର କ୍ୟୁବ୍ସକୁ ଦେଇଦେବା। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବା। ତାପରେ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଅଧିକ ସମୟ ବି କୁକ୍ କରିବେନି, ନଥିଲେ ପନିରଟା ବହୁତ ସଫ୍ଟ ଥାଏ, ତ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଏଠି ତରକାରୀ ଫୁଟିବାର 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା? ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଭଲ ଭାବେ ମିଶାଇ ନେଲା ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଆକୁ ସର୍ଭ କରିବାନି, କଭର କରିକି ଗୋଟେ 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ସର୍ଭ କରିବା। ଆପଣ ଏଇ ଟେଷ୍ଟି ଟେଷ୍ଟି ଆଫଗାନି ପନିରକୁ ରୁଟି, ଭାତ, ନାନ୍, ପରାଠା ସବୁ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର ରେସିପିକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ତାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।